ଓମ୍ ଗୁରୁ, ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଏକ ସୁନ୍ଦର କଥା, 600 ବର୍ଷ ତଳକର ସେଇ ମାଳିକା, ଯାହାକୁ ଭବିଷ୍ୟ ମାଳିକା ବୋଲି କୁହାଯାଏ। ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଯାହା ଲେଖିଥିଲେ ତା ଆପଣମାନଙ୍କ ଆଗରେ ରଖିବି। ତ କିଭଳି ଭାବରେ ମହାପୁରୁଷ ଯେଉଁ 600 ବର୍ଷ ତଳର ଯେଉଁ ଗ୍ରନ୍ଥ ଲେଖିଥିଲେ, ଲକ୍ଷ୍ୟ ଗ୍ରନ୍ଥ ରଚନା କରିଛନ୍ତି ମହାପୁରୁଷ, ଆମେ ପ୍ରତ୍ୟେକ ଥର ସେ କଥାକୁ ଶୁଣିବା। ମାଳିକା ସେଇମାନଙ୍କ ପାଇଁ ଯେଉଁମାନେ ପ୍ରକୃତ ମାଳିକାକୁ ବିଶ୍ୱାସ କରନ୍ତି, ମହାପୁରୁଷଙ୍କୁ ବିଶ୍ୱାସ କରନ୍ତି ଆଉ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି। ଆଉ ଯେଉଁମାନେ ମହାପୁରୁଷଙ୍କୁ ଭଲ ପାଆନ୍ତି ନାହିଁ, ଜଗନ୍ନାଥଙ୍କୁ ଭଲ ପାଆନ୍ତି ନାହିଁ, ସେମାନେ ବିଲକୁଲ ଏ ଭିଡ଼ିଓ ଦେଖନ୍ତୁ ନାହିଁ, କାହିଁକିନା ଆପଣଙ୍କୁ ଏ କଥା ନିହାତି କଷ୍ଟଦାୟକ ହେବ। କାହିଁକିନା ସତ୍ୟ ସବୁବେଳେ ପରିଶାନ ସତ, କିନ୍ତୁ ପରାଜିତ ନୁହେଁ। ତେଣୁ ଏଭଳି ଭାବରେ ସତ୍ୟ ସବୁବେଳେ ସତ୍ୟ। ତେଣୁ ଏଭଳି ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଯାହା ଲେଖିଥିଲେ ତାହା ତ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି। ଆଉ ଆପଣମାନେ କହିବେ ବେଳେବେଳେ ମହାପୁରୁଷଙ୍କର ବାକ୍ୟ କାହିଁ ତ ସତ୍ୟ ହେଲା ନାହିଁ, କାହିଁ ତ କେଉଁ ଡେଟ୍ ମିଳିଲା ନାହିଁ, କାହିଁକି ନାହିଁ? ଆଜ୍ଞା, ମହାପୁରୁଷ 600 ବର୍ଷ ତଳେ ଯାହା ଲେଖିଛନ୍ତି ତାହା ଅକ୍ଷରେ ଅକ୍ଷରେ ସତ। ଯେଉଁମାନେ ମାଳିକା ବିଶ୍ୱାସୀ ସେମାନେ ଜାଣିଛନ୍ତି। ଆଉ କାହିଁକି ନା ନୋହିଲା ନୋହିଲା ବୋଲି ପଡ଼ୁଅଛି ହୁରି, ହୋଇଲା ବେଳେ ଚେତା ନଥିବ କାହାରି। ସମସ୍ତେ କହୁଛନ୍ତି କିଛି ତ ହେଉନାହିଁ, କିଛି ତ ହେଉନାହିଁ, ମାଳିକା ବଚନ ମିଛ। ନାଇଁ ଆଜ୍ଞା, ଯେତେବେଳେ ହେବ ସେତେବେଳେ କାହାର ଚେତା ନଥିବ। ଆଉ ତ ଏଭଳି ଭାବରେ ମହାପୁରୁଷ 600 ବର୍ଷ ତଳେ କ'ଣ ଲେଖିଥିଲେ? ଏଭଳି ଭାବରେ ନାରୀମାନଙ୍କର ଚାଲିଚଳନ ବଦଳିଯିବ। ତେଣୁ କ'ଣ ନାରୀମାନଙ୍କର ଅବସ୍ଥା ହେବ? କହିଲେ, ସୁନ୍ଦର ଯୁବକ ଦେଖିଲେ ନାରୀ ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି। ଏମିତି ସମୟ ଆସିବ, କହିଲେ ସୁନ୍ଦର ଯୁବକ ଦେଖିଲେ ନାରୀ ଆଉ ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି। ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ ବଦଳିଯିବ ନାରୀମାନଙ୍କ ରୀତିନୀତି ଚଳନି। ଆଜି ସେଇମାନଙ୍କ ସମ୍ପର୍କରେ ଆଲୋଚନା କରିବା, କାହିଁକିନା କୁହାଯାଏ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କ'ଣ ହେବ? କହିଲେ ଆଉ ଗୋଟିଏ ପଦ ମନେ ପଡ଼ିଯାଏ। କ'ଣ କହିଲେ? କହିଲେ ସିନ୍ଦୁର ଛାଡ଼ିବେ, ଟିକିଲି ନାଇବେ, ମୁକୁଳା କରିବେ କେଶ, କୂଳ ସ୍ତ୍ରୀ ମାନେ ବଜାରେ ବୁଲିବେ ଦେଖାଇଣ ନିଜ ବେଶ। ଏମିତି ସମୟ ଆସିବ କୂଳ ସ୍ତ୍ରୀ ମାନେ ବଜାରରେ ବୁଲିବେ ଆଉ ଅର୍ଦ୍ଧନଗ୍ନା ହୋଇଯିବେ। ତ ଏଭଳି ସମୟ ଆସିବ। ସତ୍ୟଯୁଗ ଗୋଟିଏ ନାରୀ କେଶ ଫିଟେଇଲା, ଆପଣମାନଙ୍କର 7 ଦିନର ଅନ୍ଧାର ବ୍ରାହ୍ମଣୀ କନ୍ୟା। ତ୍ରେତୟା ଯୁଗ ମା ଜାନକୀ କେଶ ଫିଟେଇଲେ, ଲଙ୍କାକାଣ୍ଡ। ଦ୍ୱାପର ଯୁଗ ମା ଦ୍ରୌପଦୀ କେଶ ଫିଟେଇଲେ, ଆଉ କ'ଣ ହେଲା? ରକ୍ତ ନଦୀ। ଆଉ କଳିଯୁଗରେ ନାରୀର ମୁକୁଳା କେଶ, ଏ ଦେଶ ଦିନେ ହେବ ଧ୍ୱଂସ। ତ ଏଭଳି ସମୟ ଆସିଯିବ। ମହାପୁରୁଷ ଅଚ୍ୟୁତ କହିଲେ, କ'ଣ କହିଲେ? କହିଲେ ଏମିତି ସମୟ ଆସିବ। ଆଉ କହିଲେ ଆଗେ ଚାଲେ ବୋହୁ ଶାଶୁର କଥାରେ, ଆଉ ଏବେ ଚାଲେ ବୋହୁ ଶାଶୁର ମଥାରେ। କହିଲେ ଏମିତି ସମୟ ଆସିବ, ଆଗେ ଚାଲୁଥିବ ବୋହୁ ଶାଶୁର କଥାରେ, ଏବେ ଚାଲିବ ବୋହୁ ଶାଶୁର ମଥା ଉପରେ ଚାଲିବ। ତ ଏମିତି ସମୟ ଆସିବ। ଖାଲି ସେମିତି ନୁହଁ, କ'ଣ କହିଲେ? କହିଲେ ବଜାରରେ ବୁଲିବେ ନାରୀ କେଶ ଫିଟାଇ, ବସନ ପିନ୍ଧିବେ ପୁଣି ନାଭି ଦେଖାଇ, ଗୁରୁ ଗୁରୁଜନ ସେଇ ମାନିବେ ନାହିଁ, ଉତ୍ତର ଦେବେଟି ମୁହଁରେ ଯାଇ। ଏମିତି ସମୟ ଆସିବ, ରୀତିନୀତି ଚାଲିଚଳନି ସବୁ ବଦଳିଯିବ। ତ ସହିତ ମହାପୁରୁଷ କହିଥିଲେ, ଆପଣ କହିବେ ଖାଲି ନାରୀମାନଙ୍କ ଉପରେ କହିଲେ, ପୁରୁଷମାନଙ୍କ ଉପରେ ନୁହଁ। ଆଗକୁ ଶୁଣିବେ ନୂଆ ନୂଆ ଭିଡ଼ିଓରେ। ଆଜି ଥିଲା କାହିଁକି ନା ଗୋଟିଏ ଯଦି ମା ମୋର ସଜାଗ ହେଇଯିବ, ଗୋଟିଏ ନାରୀର ଚାଲିଚଳନି ଯଦି ବଦଳିଯିବ, ସେ ଗୃହ ସୁଧୁରି ଯାଏ ବୋଲି କୁହାଯାଏ। ସେଥିପାଇଁ ତତ୍ର ପୂଜ୍ୟତେ ନାରୀ ତତ୍ର ରମ୍ୟନ୍ତେ ଦେବତା। ତେଣୁ ସେଇ ମାଆମାନଙ୍କୁ ତ ପ୍ରଣାମ କରିବି ଯେଉଁମାନେ ମା ସୀତାଙ୍କ ଭଳି ପତିବ୍ରତା ଧର୍ମକୁ ପାଳନ କରିଛନ୍ତି। କିନ୍ତୁ ସଜାଗ ହେବାର ସମୟ ଆସିଛି, ନାରୀମାନେ ପରିବର୍ତ୍ତନଶୀଳ ହୋଇ ଧାର୍ମିକ ହେବାର ଆବଶ୍ୟକତା ଅଛି। ତେଣୁ ଆପଣଙ୍କ ପାଖରେ ସବୁ ମାଆମାନେ କୁହନ୍ତି ମୋର ଗୋଟିଏ ବଡ଼ ମଣିଷ ମୋ ପାଖରୁ ଜନ୍ମ ହେଉ, କିନ୍ତୁ ନାଇଁ ମା, ସବୁବେଳେ ଚିନ୍ତା କରିବା ଆମଠୁ ଗୋଟେ ଭଲ ମଣିଷ ଜନ୍ମ ହେଉ। ଆଜିକାଲି ସମୟରେ ବଡ଼ ମଣିଷର ଅଭାବ ନାହାନ୍ତି, ବରଂ ଭଲ ମଣିଷର ଅଭାବ ଅଛନ୍ତି। ତେଣୁକରି ଭଲ ମଣିଷ ଚିନ୍ତା କରିବା ଆଉ ନିଜ ସଂସ୍କୃତି ଚାଲିଚଳନକୁ ମାନିବା, ନୀତିନୀତିକୁ ବଦଳେଇ ଜଗନ୍ନାଥଙ୍କୁ ଚିନ୍ତା କରିବା। ବିଶ୍ୱକୁ ଏ ଦୁଃଖ ଦୂର କରନ୍ତୁ। ଆଗକୁ ଶୁଣିବା ମାଳିକାର ସୁନ୍ଦର ସୁନ୍ଦର କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।